ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ, ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲେ ସୁପ୍ରିମୋ। ସସ୍ପେଣ୍ଡ ନେଇ ଉପସଭାପତି ସୂର୍ଯ୍ୟ ପାତ୍ରଙ୍କ ସୂଚନା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟାଳୟରେ ଓଡ଼ିଶା ବନ୍ଦ କଲେ କଂଗ୍ରେସ ଓ ବିଜେପି। ଆଜି ବସନ୍ତଙ୍କ ନେତୃତ୍ୱରେ ବିଜେପିର କୁନ୍ଦୁଲି ଯାତ୍ରା। ଗତକାଲି ହରତାଳ ଡାକରା ଦେଇଥିଲା ଦଳ। ବିଜେପୁର ପାଇଁ ରାଜନୈତିକ ତତ୍ପରତା। ତାରିଖ ଘୋଷଣା ପରେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ଓ ବିଜେପିର କସରତ। ବିଜେଡି କହିଲା ସରିଛି ପୂର୍ବ ପ୍ରସ୍ତୁତି। ଲାଲୁ ଯାଦବଙ୍କୁ ପୁଣି ଝଟକା। ଗୋଖାଦ୍ୟ ଦୁର୍ନୀତିର ତୃତୀୟ ମାମଲାରେ 5 ବର୍ଷ ଜେଲ୍, 10 ଲକ୍ଷ ଜୋରିମାନା। ତେଜସ୍ୱୀ କହିଲେ ଏହା ଆମ ପରିବାର ବିରୋଧରେ ଷଡ଼ଯନ୍ତ୍ର। ଏବଂ ଆଜି ରିଲିଜ୍ ହେବ ବିବାଦୀୟ ଫିଲ୍ମ ପଦ୍ମାବତ। ରାଜସ୍ଥାନ, ହରିୟାଣା ଓ ଗୁଜରାଟର ସିନେମା ହଲ୍ ବାହାରେ କଡ଼ା ସୁରକ୍ଷା। ଆଜିଠାରୁ କର୍ଣ୍ଣିଂ ସେନାର ପୋଡ଼ାଜଳା।